ଭୁବନେଶ୍ୱର ବିମାନ ବନ୍ଦରରେ ବଡ଼ ଅଘଟଣ। ନିର୍ମାଣାଧୀନ ଛାତ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଜଣେ ଶ୍ରମିକ ଗୁରୁତର। ଗତକାଲି ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହ ଓଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ର ଟିମ୍ 2.5 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କାର୍ଯ୍ୟ ସାରିଥିଲେ।
ଭୁଶୁଡ଼ିଲା ଛାତ, ନିମିଷକ ମଧ୍ୟରେ ମାଟିରେ ମିଶିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗତକାଲି ରାତିରେ ଘଟିଛି ଏଭଳି ଅଘଟଣ। ବିମାନ ବନ୍ଦରର ଟର୍ମିନାଲ 1 ଓ 2କୁ ସଂଯୋଗ କରୁଥିବା ବିଲ୍ଡିଂର ଛାତ ତିଆରି କାମ ଚାଲୁଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଛି। ଫଳରେ ଜଣେ ଶ୍ରମିକଙ୍କର ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ ଶ୍ରମିକ ହେଉଛନ୍ତି ଅନ୍ତର୍ଜାମୀ ଗୁରୁ ଓ ତାଙ୍କ ଘର ବଡ଼ମ୍ବା ନରସିଂହପୁର ଅଞ୍ଚଳର। ସେହିପରି ଆହତ ନବକିଶୋର ସ୍ୱାଇଁଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର ଟିମ୍ 2.5 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କାର୍ଯ୍ୟ ସାରିଛନ୍ତି।
ତ ଭୟଭୀତ ପ୍ରବଳ ହେଇଥିଲା, କାହିଁକିନା ଆମେ ଗୋଟେ ସାଇଡ଼୍ରେ ଥିଲୁ ଆଉ ହଠାତ୍ କିନା ଆମେ ଦେଖିଲୁ ଯେ ହଠାତ୍ କିନା ଛାତଟା ଏପଟେ ଗଳି ପଡ଼ିଲା। ଆଉ ହାରାହାରି ସେଇ 10:30 11ଟା ଭିତରେ ହିଁ ହେଇଛି ଏ ଘଟଣାଟା।
କଳ୍ପନା ଫାୟାର ଷ୍ଟେସନ ପହଞ୍ଚିଲା, ଆମେ ଇମିଡ଼ିଏଟଲି କହିଲୁ Kalpana fire station striking force ଆସିବେ, ଚନ୍ଦ୍ରଶେଖର ଇଏ ସେକ୍ରେଟାରୀ ଫାୟାର ଷ୍ଟେସନ ଆସିବେ, ତା ସହିତ ଆମର ବରମୁଣ୍ଡାରେ ଯେଉଁ ଅଛନ୍ତି ସେଣ୍ଟର ଆମର 50-60 ଖଣ୍ଡ ଲୋକ ଆସିଛନ୍ତି।
ଶ୍ରମିକ କ'ଣ କହୁଥିଲେ ଆମେ ଜାଣିନୁ। କଣ୍ଟ୍ରାକ୍ଟର ଯେତିକି ଯାହା କହିଲେ, ତାଙ୍କର ଯେତିକି ଲୋକ କାମ କରୁଥିଲେ ସେ ସମସ୍ତଙ୍କୁ ଟିକ୍ ମାରିଛନ୍ତି, କେବଳ ତାଙ୍କର ଜଣିଏ ଲୋକ ତାର ଭିତରେ ଫସିଯାଇଥିଲେ କହିଲେ। ଏବଂ ତାପରେ ସେଥିପାଇଁ ଆମେ ଡବଲ୍ ଚେକ୍ କରିବା ପାଇଁ ଏନ୍ଡିଆର୍ଏଫ୍ର ଡଗ୍ ସ୍କ୍ୱାଡ଼କୁ ଆଣିଥିଲୁ। ଡଗ୍ ସ୍କ୍ୱାଡ଼ ମଧ୍ୟ ଯାହା ଦେଖିଲା, ଦେଖିକି ସେ ଗୋଟେ ଜାଗାକୁ ଆସିଲା।
ଗତକାଲି ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ଏଭଳି ଘଟଣା ଘଟିଛି। ଡେଡଲାଇନ୍ ପୁରି ଆସୁଥିବାରୁ ଶୀଘ୍ର କାମ ସାରିବାକୁ ଉଦ୍ୟମ କରୁଥିଲା ଟେଣ୍ଡର ନେଇଥିବା ଦିଲ୍ଲୀପ କନଷ୍ଟ୍ରକ୍ସନ। ତେବେ ନିର୍ମାଣ ଶ୍ରମରେ ତ୍ରୁଟି ବିଚ୍ୟୁତି ଘଟିଥିବା ସ୍ୱୀକାର କରିଛନ୍ତି କାମ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ଏମଡି ଦିଲ୍ଲୀପ ଖଟେଇ।
ଡ୍ରାଇଭର ଆଉ ଗୋଟେ ହେଲ୍ପର ସେ ତଳକୁ ପଳେଇଥିଲେ, ଯେଉଁଠିକି ଯିବା କଥା ନାହିଁ। ଡ୍ରାଇଭରଟା ଏଞ୍ଜଡ଼ ହେଲା, ସେ ବାହାରି ପଡ଼ିଲା, ଏ ଲୋକଟା ଫସିଯାଇଛି। ହଜାର ବାଲା ଲାଗିଛି, ଗୋଟେ ବାଲା ଲେବର କାମ କରୁଛନ୍ତି, ଗୋଟେ ଲେବର ଗୋଟେ କଣରେ ମିସ୍ କରିଗଲା, ତା ଦେହରେ ଆମର ଲକ୍ଟା ଟିକେ ଖରାପ, କୋଲାପ୍ସ କଲା ଆଉ କ'ଣ।
ଓକେ, ଏ କାମ କିଏ ଆପଣଙ୍କର କନଷ୍ଟ୍ରକ୍ସନ ନେଇଥିଲା?
ହଁ, ମୋ
ଦିଲ୍ଲୀପ କନଷ୍ଟ୍ରକ୍ସନ।
କୋଉଠି ଗୋଟେ ମିଷ୍ଟେକ୍ ହେଇଗଲା ଆଉ କ'ଣ, କୋଉ ଭଳିଆ ସଟିଂର ନେଲ୍ ମିଷ୍ଟେକ୍ ଆଉ କ'ଣ।
ତେବେ କାହିଁକି ଘଟିଲା ଏଭଳି ଘଟଣା? ନିର୍ମାଣ ସମୟରେ ସବୁ ସେଫ୍ଟି ମେଜର ନିଆଯାଇଥିଲା ତ? ଡେଡଲାଇନ୍ ଡରରେ କାମରେ ଏପଟ ସେପଟ ହେଉନଥିଲା ତ? ତେବେ ଘଟଣାର ତଦନ୍ତ ପରେ ହିଁ ସଠିକ୍ ରିପୋର୍ଟ ସାମ୍ନାକୁ ଆସିବ।
କାମ ସରିଥିଲା ବୋଲି ସେମାନେ କହୁଛନ୍ତି, କାମ ସରିଥିଲା, କାମ ସରିଯାଇଥିଲା ବୋଲି। ତେଣୁ ଆଉ ଜଣେ ଯାଇ କିଏ ଥିଲେ ଶେଷ ଆଡ଼ିକି ଜିନିଷଟା ଅଛି। ବାକି ଯେଉଁ ପ୍ରଶ୍ନଟା କରୁଛନ୍ତି ସେଇଟା ପରବର୍ତ୍ତୀ କାର୍ଯ୍ୟାଳୟ ହେବ। କ'ଣ ହେଲା, ନିର୍ମମାନ ଥିଲା, ସେଇଟା ତ ନିଶ୍ଚୟ ଅଛି।
ଜଣେ ଲେବର ଯେଉଁମାନେ ଯିଏ କାମ କରୁଥିଲେ ତାଙ୍କର ଡେଥ୍ ହେଇଛି ଏବଂ 2 ଜଣ ମାଇନର ଇଞ୍ଜୁରି ହେଇଛି। ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ପଠା ହେଇଛି ଡେଥ୍କୁ। ବାକି ଏପର୍ଯ୍ୟନ୍ତ ଆମେ ଆହୁରି ଥରେ ଦେଖୁଛୁ, ଚେକ୍ କରୁଛୁ ତାକୁ। କ୍ରିମିନାଲ ନେଗ୍ଲିଜେନ୍ସ ଥାଏ, ତା ଉପରେ ଲିଗାଲ ଆକ୍ସନ୍ ନିଆଯିବ।
କିଛି ଏଭଳି ଢଙ୍ଗରେ ହିଁ ବମିଖାଲରେ ଭୁଶୁଡ଼ିଥିଲା ଓଭରବ୍ରିଜ୍। ଭୁବନେଶ୍ୱର ବିମାନ ବନ୍ଦରକୁ ବିଶ୍ୱସ୍ତରୀୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଭଳି ଅଘଟଣ ସେଥିରେ ବାଧା ସୃଷ୍ଟି କରିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।